A plus b ର square is equal to a square plus 2ab plus b square। ଏହା ତ ଆମେ ଜାଣିଛନ୍ତି, ମାତ୍ର ଏହାକୁ ଆମେ ପ୍ରମାଣ କରି ଦେଖେଇବା। ଏହାକୁ ଆମେ ଜ୍ୟାମିତିରେ ପ୍ରମାଣ କରି ଦେଖିବା। ଅର୍ଥାତ୍ ଆମେ ଏମିତି ଗୋଟେ ବର୍ଗଚିତ୍ର ନେବା ଯାହାର ବାହୁର ଦୈର୍ଘ୍ୟ ହେଇଥିବ ଏ ପ୍ଲସ୍ ବି। ତେବେ ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବା ଦରକାର? A square plus 2ab plus b square। ଚାଲ ଆମେ ପ୍ରଥମେ ଏକ ବର୍ଗକ୍ଷେତ୍ର ନେବା। ଏ ବର୍ଗକ୍ଷେତ୍ରରେ ଦୈର୍ଘ୍ୟ ହେଉଛି ଏ ପ୍ଲସ୍ ବି। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଯଦି ଏ ପ୍ଲସ୍ ବି ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟର ସ୍କୋୟାର, that is a plus ବି ର ସ୍କୋୟାର। ତେଣୁ ଆମ ପାଖରେ ଏବେ ଗୋଟିଏ ବର୍ଗକ୍ଷେତ୍ର ଆସିଲା, ଯେଉଁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ। ବର୍ତ୍ତମାନ ଆଉ ଯେହେତୁ ଏ ଟୋଟାଲ ବାହୁର ଦୈର୍ଘ୍ୟ ହେଉଛି ଏ ପ୍ଲସ୍ ବି, ଏଉଠି ଏତିକି ବାହୁର ଦୈର୍ଘ୍ୟ ଯଦି ଏ ହେଲା, ତେବେ ଏଉଠି ଏତିକି ବାହୁର ଦୈର୍ଘ୍ୟ ହେବ ବି। ତେବେ ମୁଁ ଏବେ କ'ଣ କରିବି? ଏ ବଡ଼ ବର୍ଗକ୍ଷେତ୍ରକୁ କିଛିଟି ଛୋଟ ଛୋଟ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ କରିବି। ସମାନ ଚାରୋଟି ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର ବିଭକ୍ତ କରିଯିବେ। ତେବେ ଏ ପ୍ରଥମ ଏଇ ଯୋଉ ବର୍ଗକ୍ଷେତ୍ରଟି ଅଛି, ଆମେ ତାକୁ ଦେଖିବା। ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। ତ ଏ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ସମାନ ହେବ? ଏ ଯୋଉ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ, ତୃତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ଚତୁର୍ଥ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେବେ ଆମେ ଏ ସମସ୍ତ ଛୋଟିଆ ଛୋଟିଆ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିକି ଯଦି ତାର ଆମେ ସମଷ୍ଟି ନିର୍ଣ୍ଣୟ କରିବା, ତାହା ଏ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେବ। ଚାଲ ତାହେଲେ ଆମେ ଦେଖିବା। ଆମ ପାଖରେ ପ୍ରଥମେ ଗୋଟେ ଆସିଲା ବର୍ଗକ୍ଷେତ୍ର, ଯାହାର ବାହୁର ଦୈର୍ଘ୍ୟ ହେଉଛି ଏ। ତାପରେ ଆଉ ଗୋଟେ ଆୟତକ୍ଷେତ୍ର ଅଛି 2 ନମ୍ବରରେ, ଯାହାର ପ୍ରସ୍ଥ ହେଉଛି ବି ଆଉ ଦୈର୍ଘ୍ୟ ହେଉଛି ଏ। ତାପରେ ତୃତୀୟରେ ଆଉ ଏକ ଛୋଟ ବର୍ଗକ୍ଷେତ୍ର ଆସିଲା, ଯାହାର ବାହୁର ଦୈର୍ଘ୍ୟ ହେଉଛି ବି। ତାପରେ ଚତୁର୍ଥରେ ଆମ ପାଖରେ ଏକ ଆୟତକ୍ଷେତ୍ର ଆସିଲା, ଯେଉଁଠି ପୁଣି ପ୍ରସ୍ଥ ହେଉଛି ବି ଓ ଦୈର୍ଘ୍ୟ ହେବ ଏ। ତେବେ ବର୍ଗକ୍ଷେତ୍ର ଏ ର କ୍ଷେତ୍ରଫଳ ହେବ, ଯେହେତୁ ବର୍ଗକ୍ଷେତ୍ର ର କ୍ଷେତ୍ରଫଳ ହୁଏ ବାହୁର ଦୈର୍ଘ୍ୟର ସ୍କୋୟାର, ତେଣୁ ଏ 1 ନମ୍ବର ବର୍ଗକ୍ଷେତ୍ର ଯେଉଁ ଆମେ ଦେଖୁଛନ୍ତି, ତାର କ୍ଷେତ୍ରଫଳ ହେବ ଏ ସ୍କୋୟାର। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ବି ଇଣ୍ଟୁ ଆର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, a into b, that is ab। ଠିକ୍ ସେହିପରି ଭାବରେ ବର୍ଗକ୍ଷେତ୍ର 3ର କ୍ଷେତ୍ରଫଳ ହେବ ବି ର ସ୍କୋୟାର ଆଉ ଆୟତକ୍ଷେତ୍ର 4ର କ୍ଷେତ୍ରଫଳ ହେବ ଏ ଇଣ୍ଟୁ ବି ବା ଏ ବି। ତେବେ ବୃହତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ବର୍ଗକ୍ଷେତ୍ର 1ର କ୍ଷେତ୍ରଫଳ ପ୍ଲସ୍ ବର୍ଗକ୍ଷେତ୍ର 2ର କ୍ଷେତ୍ରଫଳ ପ୍ଲସ୍ ବର୍ଗକ୍ଷେତ୍ର 3ର କ୍ଷେତ୍ରଫଳ ପ୍ଲସ୍ ବର୍ଗକ୍ଷେତ୍ର 4ର କ୍ଷେତ୍ରଫଳ। ତେବେ ଆମେ ସମସ୍ତ କ୍ଷେତ୍ରଫଳକୁ ଯେତେବେଳେ ଆମେ ମିଶେଇବା, ଆମକୁ ମିଳିବ ଏ ପ୍ଲସ୍ ବି ର square equal to a square plus b square, a square plus ab plus b square plus ba। ଆମେ ଜାଣିଛନ୍ତି ଏ ବି କୁ ଆମେ କ୍ରମ ବିନିମୟ ସାହାଯ୍ୟରେ ଏ ବି ମଧ୍ୟ ଲେଖିପାରିବା। ତେଣୁ a square plus ab 2ab ହେବ, ab plus ab 2ab ହେବ, a square plus 2ab plus b square।